ଶକ୍ତି ପ୍ରଦର୍ଶନ କରିବ ଭାରତ। ସାଧାରଣତନ୍ତ୍ର ଦିବସ ପରେଡରେ ଅପରେସନ ସିନ୍ଦୁରରେ ପ୍ରମୁଖ ଭୂମିକା ନେଇଥିବା S-400 air defence system ପ୍ରଦର୍ଶନ କରିବ ଭାରତୀୟ ସେନା। 2025 ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ପାକ୍ ସେନା ଆକ୍ରମଣ ପଣ୍ଡ କରିଥିଲା ଭାରତର S-400 air defence system। ଏହି ସିଷ୍ଟମ ପାକିସ୍ତାନର ପ୍ରାୟ 5ରୁ 6ଟି ଯୁଦ୍ଧ ବିମାନକୁ ଖସାଇ ଦେଇଥିଲା। ଏହି କ୍ଷେପଣାସ୍ତ୍ର ପ୍ରଣାଳୀ ପାକିସ୍ତାନୀ ସୀମାରୁ ପ୍ରାୟ 300 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବିମାନକୁ ଧ୍ୱଂସ କରିଥିଲା। ଚଳିତ ବର୍ଷ ସେନା ପକ୍ଷରୁ ପ୍ରସ୍ତୁତ ଅପରେସନ ସିନ୍ଦୁର ପ୍ରଜ୍ଞାପନ ମେଢ଼ରେ ଏହି ଅଭେଦ୍ୟ କ୍ଷେପଣାସ୍ତ୍ର ପ୍ରଣାଳୀକୁ ପ୍ରଦର୍ଶିତ କରାଯିବ। ଏହା ଭାରତୀୟ ବାୟୁସେନାର ଶକ୍ତି ଏବଂ ସାମରିକ ରଣନୀତିର ଏକ ପ୍ରତିଫଳନ ହେବ। ଭାରତ ଏହି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ସୁଦର୍ଶନ ଚକ୍ର ନାମରେ ନାମିତ କରିଛି। ପ୍ରଥମ ଥର ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ S-400କୁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ କରାଯିବ।
सिंदूर तो आज हर एक बच्चे के जुबान पे है। ये ऑपरेशन इस झांकी में थोड़ा कॉम्पैक्ट व्यू में दिखाया गया है कि किस तरह से ट्राई सर्विसेज ने फर्स्ट स्टेज में जो आपने जैसे देखा, 9 terror camps were targeted on the first night, and out of that 7 were by army and 2 were by Air Force. We have shown the symbolic launch of a BrahMos by a Su-30, which had gone and destroyed the one of the air bases and destroyed the hangar. In the hangar there are a number of aircraft which were destroyed. Same has been shown in the tableau. You will see it outside.